ଦେଖୁ ଦେଖୁ ଦୁଟିଆ ଦେଖ, କବାଟ ପୁରା ଫିନିଶ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଖାଦ୍ୟ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ବି ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି, ଆଜି ସକାଳ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ମାନେ 8:30, 9ଟା ହେଲାନି, 10ଟା ତ ଗଲାନି, 9ଟା ହେଉଛି। ତ ସବୁ ମତଲବ ପିଲାମାନେ, ଝିଅ ତା ଘର ଅଛି, ତା ଦେହ ଭଲ ନାହିଁ, ଆଉ ପୁଅ ତାର ସ୍କୁଲ ଯାଇଛି, ଆଉ ସବୁ ମତଲବ ସିଏ ବି ମାର୍କେଟ ଗଲେନି ରାତି 5ଟାରୁ, ଆଉ ଭଣଜା ବି ଅଫିସ୍ ଗଲେନି। ତ ସବୁ କାମ ଫାମ ସାରିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆଜି ମତଲବ ଘର କାମ ଢେର ଅଛି। ତ ଆଜି ଅଛି ମତଲବ ପେଣ୍ଟ, ଜାଲି ଫାଲି ସବୁ ରଙ୍ଗ ଦେବି। ତ ଆଜି ମୁଁ ପେଣ୍ଟର ବନିବି। ତ ସବୁ କାମ ସାରିକି, ସବୁ କାମ ସରିଲାନି, ତ ଏବେ ସବୁ ଶାଗ ଫାଗ ଭାଜିବି। ଶାଗ ଫାଗ ଭାଜି ମତଲବ କାଟିକି ମତଲବ ଭାଜିକି ରଖିବି। ଫିର ଗାଧୋଇ ଫାଧୋଇ ଆସିଲେ ପୂଜା କରିସାରିଲେ ଫିର ଖାଇକି ସେ କାମରେ ଲାଗିଯିବି। ତ ଚାଲନ୍ତୁ, ଆଜିର ପୁରା ଦିନର ଅପଡ଼େଟ୍ ଦେବି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଆଜି ପୁରା ଦିନ କ'ଣ ହେଉଛି ଆଉ କେତେ କାମ ଆଜି, କାହିଁକିନା ଦିୱାଲି ଆସିଗଲାନି। ତ ଦିୱାଲିର ସାଫ ସଫାଇ ମତଲବ ଡେଲି ତ ହେଉଛି, ଫିର୍ ବି ମତଲବ ଏଇସବୁ କବାଟକା, ଏଇ ଯେ ଜାଲିକା, ସେ ଜାଲିକା ସବୁ ମାନେ ଜଙ୍ଗ ଧରିଛି। ତ ସେଇଟା ରଙ୍ଗ ଆଣିଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ ଟିକେ ବି କାମ କରୁଥିଲେ ପୁରା ଦିନ ମାର୍କେଟରୁ। ଆଉ ସଣ୍ଡେ ରହିବ ତ ସେ ଖାତା କାମ କରନ୍ତି ବସିକି। ତ ଭାବିଲି ମୁଁ ତ ରଙ୍ଗ ଫଙ୍ଗ ଆଣିଛି, ମୁଁ ବସିକି ରଙ୍ଗ ଫଙ୍ଗ ଦେଇଦେବି। ତ କେମିତି କ'ଣ ହେବ ଅପଡ଼େଟ୍ ଦେବି, ଚାଲ। ଫାଇନାଲ୍ ଦେଖିପାରୁଥିବେ ମୋର ଶାଗ ବସି ସାରିଛି। ଦେଖନ୍ତୁ, ଶାଗ କାଟିକି ବସିଲେନି। ଆଉ କାହିଁକି ନା ଗାଧେଇକି ଆସିଲା ମାତ୍ର ନା ଟାଇମ୍ ହେବନି, ସେଟା ଭୋକ ଲାଗିଯାଏ। ତ ଆସି କାଟିକି ବନେଇତେ କେତେ ଟାଇମ୍ ଲାଗିବ ଆପଣ ଜାଣିଥିବେ। ତ ସେଇପାଇଁ ମୁଁ କାଟିକି ମୁଁ ଯେତେ ଟାଇମ୍ରେ ସିଝିଯିବ। ଆଉ ବାସ୍ ଆସିଲେ ଖାଲି ରସୁଣ ଛଡ଼େଇବି, ଛୁଙ୍କ ମାରିବି, ପୁରା ପଖାଳ ଖାଇବି ଶାଗ ଭଜା ଦେଇକି। ଆଉ ଆଳୁଟା ସିଝେଇ ଦେଇଛି। ଆଉ ପରଟା ଫରଟା ବନିବ ପିଲାମାନଙ୍କ ପାଇଁ। ଏକା ବନେଇକି ରଖିଦେଲେ ସେତେବେଳେ ମଧ୍ୟ ପେଣ୍ଟ ହାତ କରିବ ନା, ସେ କଲର୍ ହାତ କଲେ ବାର ବାର ସେ ହାତ, କାହିଁକିନା କେୟାର ତେଲ ଲାଗିବ ହାତର, ତ ସେ ହାତ କରିବେ ତ ସେଇପାଇଁ ମୁଁ ସଜବାଜ ମତଲବ ପରଟାଟା କରି ରଖିଦେମି। ଆଉ ମୋତେ ଖାଇ ସାରିଲେ ପରଟା କଲେ ବି। ଆଉ ଏବେ ଶାଗ ଭଜା ପୁରା ରେଡ଼ି କରି ରଖୁଛି। ଆଉ ତ ଶାଗ ଦେଖିକି ମନ ହେଲା ପଖାଳ ଖାଇତେ। ଦୁଇଟା ପଖାଳ ଅଛି, ପଖାଳ ଏବେ ଥଣ୍ଡା ପଡ଼ିଗଲାନି, ଫିର୍ ବି ଦେହ ଭଲ ରହୁନି, ଫିର୍ ବି ମନ ହେଉଛି ପଖାଳ ଖାଇତେ। ଆଉ ଚାଲ, ଆଉ ମୁଁ ଗାଧୋଇ ଫାଧୋଇ ଆସି ଫିର୍ ଆପଣଙ୍କ ହାତରେ ସେୟାର କରିବି। କାହିଁକିନା ଗାଧୋଇକି ପୂଜା ଫୂଜା କରି, ପୂଜା କରିସାରିଲା ଯାଇକି ଶାଗ ଛୁଙ୍କିଲେ ମୁଁ ଖାଇବି। ଆଜି କେହି ନାହିଁ, ଆଜି ଝିଅ ଅଛି ଯେ ଝିଅ ତା ଦେହଟା ଭଲ ନାହିଁ, ଗୋଟେ କାଶ ହେଉଛି, ସେ ଶୋଇଛି। ଆଉ ମୋର ସକାଳୁ ଉଠି ମୋର ଯେତିକ ନିତ୍ୟ କାମ, ମୋର ସକାଳୁ ଆପଣ ଯେତେ ବାସି କାମ ଯେ ହୁଏ, ସକାଳୁ 4ଟା ମୁଁ ଉଠେ। ଆଉ ଉଠିକି ସକାଳୁ ତାଙ୍କ ପାଇଁ ସବଜି, ରୁଟି, ପାନ ତାଙ୍କର ବନାଏ, ତାଙ୍କର ଚାଏ, ତାଙ୍କୁ ଖୁଏଇ ପିଇ 5:30 ସେ ବାହାରିକି ଯାଆନ୍ତି। ପୁଅ ଉଠିବ, ପୁଅ ଉଠିଲା ପରେ ସିଏ ତାଙ୍କୁ ଖୁଏଇ ପିଏଇକି 6:30, 6:10 ତକ, 15 ତକ, ମାନେ ଯାହାକି ପୁଅ ଯେତେବେଳେ ସ୍କୁଲରେ ପୁରା ଅନ୍ଧାର ବସ୍ ଆସେ, ତାକୁ ଛାଡ଼ିକି ଆସେ। ସେଠୁ ଆସିବି, ଭଣଜା ଆସିବ, ଭଣଜାକୁ ଦେବି ଖାଇତେ ଫାଇତେ, ତାକୁ ବି ଭଲ ଲଞ୍ଚ ଫଞ୍ଚ ବନେଇକି ରଖିବି। ସେ ଯିବ 9ଟା 9:30 ପରେ। ଗଲା ପରେ ମୁଁ କାମ ଷ୍ଟାର୍ଟ କରେ, ପଟାପଟ ପୋଛା ପୋଛା ଲଗେଇଦିଏ। ଆଉ ବହୁତ ସାରା କାମ ରୁହେ, କାମ ଭିତରେ ବହୁତ କାମ କରିଦେବେ। ଆଉ ସେଇନି ସବୁ କାମ ସାରିଦେନେ ମୁଁ ସେ ପେଣ୍ଟ କାମଟା, କାହିଁକିନା ଆଉ ରହିଗଲା ଦିୱାଲି କି କେତେ ଦିନ, ଆଜି ହେଲା 2 ତାରିଖ, ଦିୱାଲି ହେଉଛି 12 ତାରିଖ, 12 ତାରିଖ କେତେ ତାରିଖ ମୁଁ ବି ଠିକ୍ ଜାଣିନି, 12 ତାରିଖ 7 10 ଦିନ ଆଉ ରହିଗଲା। ତ ଯାହାହେଲେ ବି ଘର ଦ୍ୱାର ଟିକେ ସଫାସଫି ହେବ, ନବରାତ୍ରି ଆଗରୁ ହେଇଥିଲା, ହେଇନାହିଁ। ଆଉ ଟିକେ ଦିଲ୍ଲୀରେ ତ ଜାଣିଥିବେ ଦିୱାଲିଟା ହେଉଛି ବଡ଼ ଫେଷ୍ଟିଭାଲ୍। ଆଉ ସେଇପାଇଁ ଆଉ ଟିକେ ପେଣ୍ଟ ଫେଣ୍ଟ ବି ଆସିଥିଲେ, ତାଙ୍କର ବି ଟିକେ ଟାଇମ୍ ବି ନାହିଁ ପେଣ୍ଟିଂ ମତଲବ ପେଣ୍ଟ କରତେ। ଯେତିକି ପାରିବି ମୁଁ କରିଲେ ବି, ଆଉ ସେ ତାର ଯେତେ ଟାଇମ୍ ରହିବ ସଣ୍ଡେ ଦେଖିକି କରିଲେ ବି। ଆଉ ଯାହା ବଡ଼ ବଡ଼ କାମ ଯେତିକି କାର୍ଯ୍ୟ ମୋର ହାତ ପାଇବ, ମୁଁ ସେତିକି କାର୍ଯ୍ୟ ମୁଁ କରିବି, କୋସିସ କରିବି। ତ ଚାଲନ୍ତୁ, ବହୁତ ବେଳ ହେଲାନି, ପୂଜା ବି କରିବି, ଚାଲନ୍ତୁ। ଫାଇନାଲି ମୋର ପୂଜା ବି ସରିଗଲା। ଆଉ ଚାଲନ୍ତୁ, ଶାଗ ବି ବନିଛି, ଶାଗ ସିଝିଗଲାଣି ଦେଖନ୍ତୁ, ଖାଲି ତ ଛୁଙ୍କ ଲାଗିବା ରସୁଣ ଦେଇକି। ଆଉ ପୂଜା କରତେ କରତେ ସବୁ ସରିଗଲା କାମ, ଆଉ ଠାକୁର ପୂଜା ବି ସରିଗଲା। ତ ଏବେ ଏସବୁ କରିବି। ମତଲବ ରସୁଣ ପୁରା ଦେଖନ୍ତୁ ଭାଜି ନେଇଛି, ଆଉ ଶାଗରେ ଚିନି ଦେଇଛି, କାହିଁକିନା ମୂଳା ଶାଗଟା ଟିକେ ପାଣିଚିଆ ଲାଗୁଛି, ତ ଟିକେ ମିଠା ଦେଲେ ଭଲ ଲାଗିବ। ଆଉ ତ ଭାଜି ନେବା। ଆଉ କେତେ ଖାଇବା ଟିକେ ଭାରି ଛବୁଡ଼ିଛି ଏଥରକା ଦରକାର କଣ ହେଉଛି ଦେଖ, ନିଦ୍ର ଖାଲି ସେ ପୁରା କାଶ ହେଉଛି ବାସ୍। ରୁଟି ବନେଇଥିମି ନାଇଁ, ମୁଁ ଖାଇନି କିଛି। ରୁଟି ଖାଇଛୁ? ତା ଦେହଟା ଭଲ ନାହିଁ ନା, ତ ବାହାରେ ଦେଖିଲେ ସେଇ ଗାମଲାକରେ ବି କଲର୍ କରିବି। ଦେଖି ଆଜି କେତେ ତକ ହେଉଛି।
ଆଲୁ ଇଏ କରିଦେଲେ ସେଟା ଆଳୁଟା ଛଡ଼େଇଦେବ। ଶାଗ ହେଇଛି, ମାତ୍ର ଖାଇବା। ଆଉ ପଖାଳ ସାଙ୍ଗକୁ ଶାଗ ଭଜା, ଆମ୍ବୁଲ ରସୁଣ ଦଳା, ଠିକ ନା ପାଖ ରସୁଣ ଦଳା ଆଉ ଆଳୁ ଚଟଣି ଆଉ ପଖାଳ। ଛୁଆ ଖାଇବ? ତା କାଶ ହେଉଛି ନା, ସେ ଖାଇବ। ସେ ତାର ଆଳୁ ଛଡ଼ଉଛି, ସେଠି ଥାଳିର ଆଳୁ ଅଛି, ସେ ଛଡ଼େଇକି ରେଡ଼ି କଲେ ମୁଁ ଖାଇସାରିଲି। ତା ଆଳୁ ପରଟା ବନେଇଦେଲେ ସେ ତାର ଖାଇବ। ସକାଳୁ ରୁଟି ସବଜି ଖାଇଛୁ, ତାପରେ ଏବେ ଖରାବେଳ ପାଇଁ ସେ ଆଳୁ ପରଟା ହେବ, ଟିକେ ଖାଇକି ଦେଖିବା। ଥଣ୍ଡାରୁ ବି ପଖାଳ। ଆଉ ରସୁଣ ଆମିଷ, ଆମର ପୁରା ଆମିଷ ଆମ୍ବୁଲ ଯୋଉ ଖାଇବାଟା ପୁରା ଜମିଗଲା। ଆଉ ଏଇ କାମ କରୁଛି, ପଖାଳଟା ଖାଇକି ଦେହର ଟାଣ କରାଯାଉଛି। ଆଉ ଟେଷ୍ଟି ଖାଇବା। ଓଡ଼ିଆ ଆମେ, ଓଡ଼ିଆ ଭାରି ବଢ଼ିଆ। ଆମ ଖାଦ୍ୟ ହେଉଛି ସୁପର ଡୁପର ପଖାଳ ଭାତ। ଖାଇ ଖାଇ ଆପଣ ଖାଇବେ। ତ ଦେଖିଲା ତ ପଖାଳ ଖିଆ ସରିଲା, ମୁଁ ପରଟା ଷ୍ଟାର୍ଟ ହେଇଛି। ଦେଖି ତ ଆଳୁ ପରଟା ଏଠି କରିକି ରଖିଲେଇଛି। କରିକି ରଖି ସାରିଲା ପରେ ପିଲାମାନେ ଆସିଯିବେ ନା। ପିଲାମାନେ ହେଉଛି ଝିଅ ତ ଦେହ ଭଲ ନା, ଆଉ ପୁଅ ଯାଇଛି ସ୍କୁଲ, ଏବେ ପହଞ୍ଚିଯିବ। ତ କରି ରଖିଲେ ସେମାନେ ଖାଇନେବେ। ଆଉ ଦେଖନ୍ତୁ, ଗରମ ଗରମ ଆଳୁ ପରଠା। ଡିଜାଇନ୍ କାହିଁକିନା ଏଟା ହେଉଛି ଗୋଟେ ଅଲଗା ତାୱା, ଯେନା ଯେ ବିଲକୁଲ ଡିଜାଇନ୍ ବନିଯାଏ। କେତେ ସୁନ୍ଦର ଡିଜାଇନ୍ ବନି ଦେଖନ୍ତୁ, ଲାଇନ୍ ଲାଇନ୍। ଏସବୁ ବ୍ରେଡ଼୍ ଫ୍ରେଡ଼୍ ପାଇଁ ଠିକ୍ ଅଛି। ମୁଁ ଏଇନେ ପରଟା ବନେଇଛି, ପରଟା ବି ଡିଜାଇନ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛି, ଟେଷ୍ଟି। ତ ଚାଲନ୍ତୁ ପରଟା ତିଆରି କରିନେବା। ଫାଇନାଲି କଲର୍ ଦେଖ ଆସିଯାଉଛି। ସେ ନୀଳିଆ କଲର୍ ଖାଲି ବାହାର ଏ କଥା, ଇଏ କଲର୍ ଏ କବାଟ, ଇଏ କଲର୍, ତିନି ରକମ କଲର୍, ଦୁଇ ରକମ କଲର୍ ଆସିଛି। ଏ କଲର୍ ଗୋଟେ ଆସିଛି, ମେନ୍ ଗେଟ୍ର ଯେ କଲର୍ଟା ନାହିଁ, ମେରୁନ୍ କଲର୍ ଆଉ ଦେଶୀ ଯେ କଲର୍ ଆଉ ଗ୍ରୀନ୍। ଆଗେ ଜାଲିଗାର ଦିଏ, ତାପରେ ଦେଖି କେରକମ ହେଉଛି ରଖିଦେ। ହ୍ୱାଇଟ୍ ପଟ୍ଟି ବି ତ ଲାଗେ। ମୁଁ ସବୁ କାମ ସାରି ଦେଇଛି, ତାପରେ ରଙ୍ଗ ଦିଆର ଷ୍ଟାର୍ଟ ହେଲା। ଏଟା ଖୋଲିମି ଟିକେ।
आप जानते हो क्या? गिर ना जाए उस पर, धीरे से खोलो। खुल गया।
देखिए, वो लगा के यही जाली लगे। देख रहा है? ज्यादा जाम लग जाए तो बंद हो जाएगा। तो कपड़ा ला, कपड़ा ला।
कहाँ से लाऊं? मीशो पर ले लो।
कपड़ा लगा। लकड़ी रंग लो ना, आस्ते आस्ते। तो ଏରକମ ରଙ୍ଗ ଦିଆହବ ଆଜି। ମୋ ରଙ୍ଗ ଦିଏ ଆପଣ କଥା ବି କେନେ ଝିଅ ଦେହ ଭଲ ନାହିଁ, ଆଉ ମୁଁ ଏକଲା ଭିଡ଼ିଓ ସୁଟ୍ ବି କରିପାରିବିନି ହେ ନା। ତ ମୁଁ କଲର୍ ଫଲର୍ ଦିଏ, ମାନେ ଏସବୁ କଲର୍ ତ ମିନିମମ୍ 3-4 ଘଣ୍ଟା ଲାଗିଯିବ। ଆଉ ଏଟା ଦେଇସାରି ପୁରା ଆପଣଙ୍କୁ, ମତଲବ ଏଟା ପୁରା ଦେଇ ସାରିଲେ ପୁରା ଆପଣଙ୍କୁ ସେୟାର କରିବି କେମିତି ହେଇଛି ନା କି। ଆଉ ଏମିତି ତ ବହୁତ ଟାଇମ୍ ଲାଗିବ, ଲଙ୍ଗ ଭିଡ଼ିଓ ହେଇଯିବ। ତ ସେଥିପାଇଁ ଏଟା ଦେଇସାରି କଲର୍ ପୁରା ଆପଣଙ୍କୁ ମୁଁ ସେୟାର କରିବି। ତ ଦେଖିପାରୁଥିବେ, ଦେଖନ୍ତୁ କଲର୍ ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏତିକି ଦେଇସାରିଛି। ଆଉ ଏଠି ଦେଖନ୍ତୁ ତଳ ଦେଖନ୍ତୁ କେରକମ କଲର୍। ଆଉ ଗୋଟେ କବାଟର ଦେଖୁଛି, ଇଏ ଦେଖନ୍ତୁ, ଏଇନେ ଦେବି ଏବେ। ଆଉ ଏ କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ ଏ ବ୍ରସ୍ର କି ଏରକମ ଏସବୁ ଗେନ୍ସା ଜମିଛି। ଏ ଦେଖନ୍ତୁ, ବ୍ଲକ୍ ହେଇଛି ଜାଲିକା। ତୁମେ ଏଇ ଭାଙ୍ଗା ବ୍ରସ୍ରେ କି ଦେଖନ୍ତୁ କେମିତି ସଫା କଲେ ଯେ, ଆଉ ସଫା କରିକି ତାପରେ କଲର୍ ଦେଲେ ପୁରା ବନ୍ଦ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପୁରା ନୂଆ କବାଟ ହେଇଗଲା। ଦେଖନ୍ତୁ ଚାଲିବ।
5 ବର୍ଷ ମାତ୍ର ପୁରା ସୁନ୍ଦର ଲାଗିବ। କାହିଁକିନା ଏଇଟା ମଝିରେ କିନା ଆମର ମାନେ କିଚେନ୍ଟା ଏଇଠି ନା ସବୁ ଅଏଲ୍ ସବୁ ଜିନିଷଟା ଏଇ ଚିପକୁଛି ଜାଲିରେ। ପଙ୍ଖା ଚାଲିଲା, ଜାଲି ଦେଇକି ସେ ଅଏଲ୍ଟା ଖାଞ୍ଚିଲା, ଖାଞ୍ଚିଲାକୁ ସେଇ ଜିନିଷ ଚିପକି ହେଉଛି ଅଏଲ୍। ବହୁତ ଡେଲି ସଫା କରେ, କିନ୍ତୁ ସଫା କଲେ କିଛି ହେବ, କିନ୍ତୁ ସେ ମାନେ କଲର୍ ଆଉ ନାହିଁ, ମାନେ ପୁରା ତେଲଟା ବସିଯାଇଛି। ମୁଁ ତାକୁ ଟିକେ ସଫା କରିକି ତାପରେ କଲର୍ ଦେଇଦେଲେ କିଛି ଦିନ ଚାଲିଯିବ। ମାନେ ପୁରୁଣା ଏବେ ଲଗେଇଦେଲା ପୁରା ନୂଆ ନୂଆ ଲାଗୁଛି କବାଟଟା। ଟିକେ ମେହନତ କଲେ ସବୁ ଜିନିଷ, ଯେତେ ଯାଏ ମେହନତ ନ କରିବ ନା ତ କିଛି ମାନେ ସେ ଜିନିଷକୁ ରୌନକ ଆସେନି। ସେ ଜିନିଷଟା ମେହନତ କରିକି ସୁନ୍ଦରତା ରଖିବ, ସେ ଜିନିଷଟାକୁ ସବୁଦିନ ପାଇଁ ଚମକେ।
कुछ नहीं।
ରଙ୍ଗ ଦିଆହେଉଛି।
ये माता जी देती है।
सही लगा ना बाबू? बीच बीच में ऐसा हो रहा ना, नया हो गया ना पूरा। ये दोनों हो गया था। ये तो दूर से देखा कितना अच्छा लग रहा है ना, दूर से देखा।
कितना अच्छा लगता।
अच्छा लग रहा है ना?
कितना अच्छा लगता।
काला था पूरा, हरा हरा लग रहा ना। अब वो वाला गेट भी लगाऊंगी। देखते हैं टाइम कितना हो गया, 3:30 बज गए। ଦେଖୁ ଦେଖୁ ଦୁଟିଆ ଦେଖ କବାଟ ପୁରା ପୁରା ଫିନିଶ। ଆଉ କେରକମ ଲାଗୁଛି କମେଣ୍ଟରେ କହିବ, है ନା? ଆଉ ସେଠି ଲଗେଇନି, ଦେଖି ଆଜି କେତେଟା ହେଉଛି, ତାପରେ ପରେ ନହେଲେ ବାହାର କରିବି। ଆଉ ହବ ତ ଆଜି କରିବି, ନହେଲେ ଆଉ ପରେ କରିବି। ଆଉ ଏଇଟା ରହିଯାଉଛି, ଏଇଟା ସେ ଯୋଉ ଭିତରେ ରହିଯାଉଛି ନା, ତାକୁ ଇୟରଫୋନ୍ କରିଦେବୁ, ତାହେଲେ ସବୁ ଏଇଟା ନା ବନ୍ଦ ହେଇଯାଉଛି।
ऐसे बंद हो जा रहा
ଛୋଟିଆ ବ୍ରସ୍ ନାହିଁ, ଛୋଟିଆ ବ୍ରସ୍ ରଖି, ଏଇ ବ୍ରସ୍ ରଖି ଏଗାର भी ये देख खुल जा रहा अंदर, ମାନେ କି ତ ଏଟା ଯଦି ଫାଙ୍କା ନ ରହିବ ହାୱା ପାସ୍ ହବନି, ହାତ ବନ୍ଦ ହେଇଛି। ରଙ୍ଗ ମେଚା ମେଚା ଲାଗିଛି ନା, ସେଥିରେ ମୁଁ ୟାକୁ ହାତ ଏଇ ବ୍ରସ୍ ରଖି ତାକୁ ନା ଖୋଲି ଦଉଛି। ଦେଖ ଗାତ କରି ମାନେ ବୁଜି ହଉଛି, ଏଇ ମେଚା ମେଚା ଲାଗିଯାଉଛି। जुगाड़ू इंडिया, हाथ दे कुछ भी कर सकते हैं।
ତ ଫାଇନାଲି ଦେଖନ୍ତୁ, ମୋ ଗେଟ୍ ଏବେ ଗେଟ୍ର କଲର୍ ଦିଆହେବ। ଆଉ ଦେଖନ୍ତୁ, ମତଲବ କମରାର ତ ଦୁଇଟା କବାଟ ଦେଇସାରିଲେ, ଏଠି ମେନ୍ ଗେଟ୍ର କି ତ ସବୁ ଜଙ୍ଗ ଲାଗିକି ସବୁ ଜାଲି ବ୍ଲକ୍ ହେଇସାରିଛି। ଆଉ ସେଇ ପାଇଁ ତାକୁ ଭଲସେ ପହିଲେ କପଡ଼ା ଯେହେତୁ ହେଉଛି ବ୍ରସ୍, ସେ ବ୍ରସ୍ ଦ୍ୱାରା ମୁଁ ପହିଲେ ଘଷି ନେଉଛି ପୁରା ଗେଟ୍କୁ, ଯାଇକି ଯେତିକି ଡଷ୍ଟିଂ ଥିବ, ଧୂଳି ଆଉ ପୁରା ବ୍ଲକ୍ ଥିବ ଜାଲିକା ସବୁ ଖୋଲିଯିବ। ତ ଭଲସେ ପୁରା ରଗଡ଼ି ରଗଡ଼ି ମୁଁ ପୁରା ସଫା କଲିନି ଆଗେ। ତାପରେ ସଫା କରିସାରିଲା ପରେ ଯାଇକି ମୁଁ ପେଣ୍ଟ କରିଲି। ଗ୍ରୀନ୍ ପେଣ୍ଟ, ମତଲବ ଗ୍ରୀନ୍ କଲର୍ ସେ ଜାଲିରେ ଦେଉଛି ଆଉ ରେଡ଼୍ କଲର୍ ସେ ଗେଟ୍ରେ ଦେବି। ତ ଦେଖନ୍ତୁ, ମୋତେ ଏମିତି ଦିଏ ହର ସାଲ, ଯେମିତି ଯେତେବେଳେ ଟାଇମ୍ ହୁଏ ସେତେବେଳେ ଦିଏ, କାହିଁକି ନା ତାଙ୍କ ପାଖରେ ଟାଇମ୍ ରୁହେନି। ତ ସେଇପାଇଁ ମୁଁ ଯେତିକି ପାରେ ମୁଁ କରିଲି। ଆଉ କାମ ଯେତିକି ଟାଇମ୍ ଫ୍ରି ଟାଇମ୍ ସେତିକି। ଆଉ ଦେଖିଲି ତେହାର ବି ଆସୁଛି ଆଉ ଗେଟ୍ ସବୁ କଳା ରକମ ହେଇଛି। ତ ମୁଁ ସେ ତାଙ୍କୁ କହିଥିଲି କଲର୍ ଆଣିଲେ, ସେ କଲର୍ ବି ଆଣିଲେ। ଆଉ ମୁଁ ଦେଖନ୍ତୁ ଏମିତି ଲଗେଇ ଦେଉଛି। ଆଉ ମୋତେ ଭଲ ଲାଗେ କାମ କରିତେ, ସବୁଆଡ଼େ ସଫାସଫି କରିତେ, ଗେଟ୍ ସେଇଠି ସେଇଠି ମତଲବ ଛାତ ଫାତ ସଫା କରିବି, ଗେଟ୍ ମତଲବ ଗେଟ୍ର ବି ହଉ, ଘର ଆଗ ବି ହଉ, ସବୁଆଡ଼େ ମୁଁ ସଫା କରେ। ଖାଲି ତ ସଫା କରିବି, ମୋତେ ଭଲ ଲାଗେ ସଫାଇ କରିବା, ମୋତେ ବହୁତ ପସନ୍ଦ। ଟିକେ ଦେହଟା ଭଲ ରୁହେନି, ଫିର୍ ବି ଟିକେ ଦେହଟାକୁ ବି ସୁସ୍ଥ ରଖିକି, ଦେହଟାକୁ ବି ଦେଖିକି କାମ କରେ। ଆଉ ଦେଖନ୍ତୁ ଏମିତି ଯେତିକି ବାଟ ହାତ ପହଞ୍ଚୁଛି ସେତିକି ବାଟ କରୁଛି। ଆଉ ଦେଖନ୍ତୁ ଭଲସେ କରିଲେନି।
इस बार लाल पेंट कर रही है। ये पेंट क्यों कर रहे हो ऐसे?
हाँ?
पेंट क्यों कर रहे हो?
अरे वो हो गया था ना, थोड़ा जंग लग गया था ना, इसलिए। अरे ग्रीन कर जरा रेड करूँ, 11 11 रेड करूँ। ये पानी हाँ?
ग्रे नहीं है? ग्रे।
ग्रे नहीं है, वो सफेद है।
ग्रे ले आते ना।
हाँ?
ग्रे कर देते।
हाथ में हालत दे।
हाथ से पेंट, वो पेंट कर दो।
वो कपड़े लगा के करना पड़ेगा, वो उसमें वो डोबा डोबा था ना, उसमें। मैं फुल पेंटर हो गया।
मम्मी पेंटर है।
कट नहीं रहा।
अगर किसी को भी वो पेंट करवाने घर पे बुलाना है तो मम्मी को करवा।
इसको ऐसे ही करते हैं, ऐसे करते। ये जो सफेद कलर है ना, ये रह जाएगा तो इसलिए कपड़े में कर दूंगी ना।
हाँ। हाँ।
तो ब्रश में ऐसे जो पतला पतला लाइन है। ପୁରୁଣା ହାତ ପାଇଲେ ସବୁ ଦେଇଦିଅ, ଯେତେ ବାଟ ହାତ ପାଇକି ଦେଇଦେଇଛି। ଆଉ ଗାମଲା ଗାର ଦେଇଦେବି, ମାନେ 4:30 ହେଇଗଲାଣି ଟାଇମ୍। ଆଉ ଦେଖ ହେଇଯାଏ ଛତା ହେଇଛି, ଦେଖି, ସେ ଜାଲିର ଯେ ଢୁକୁଥିଲା ନା, ତାକୁ ଗୋଳେଇ ଗୋଳେଇ ଦେଲେ ନା ସେ ପୁରା ଫୁଲ ହେଇଛି। ବାବା ପାତଳା ବ୍ରସ୍ ଆଣିଥିଲା ଯେ ଭଲକି ଲାଗିବ ସେ, ତାକୁ ମୁଁ ସେ ହଉନି ଯେ ତାଙ୍କର ଯେ ଜାଲିକାର କେତେ କଟିଆ କଟିଆ ପିନ୍ଧ ଠିକ ଅଛି, ଗୋଳେଇ ଗୋଳେଇ କଲାକୁ ହଉନି। ଦିଦି नहीं ସେଠି ଫୋନ୍ ବି नहीं କରା। 4:30 ବାଜିଲାନି। ଆ ହାତ ଚିପକି ଯିବୁ ତୁ ଏକା।
और मुंह चिपक जाए।
ହଁ, ସେଠି ଇଏ କରନି ଛୁଆ, ହାତ ଦେନି, ସେଟା ଖୋଲା ରଖୁଛି ମୁଁ। ତୁମେ ବାହାରେ ବସ ନା, ତୁମେ ଖୋଲା ରଖିବୁ। ଆଉ ଏଟା ଗୋଟେ ଗାମଲା ଦେଇছে, ସବୁ ଗାମଲା ରଖିବୁ ଦେମି, ଯେତେ ଗାମଲା ସେତକ ଦେମି। ଆଉ ଦେମି ଦେଖି, ଆଉ ତାପରେ ଯାହାର ବି ସେଟା କରିକା। କିନ୍ତୁ ଏ ମୋର ଗାମଲା କାମଟା ଆଜି ମୁଁ ଛାଡ଼ିଦେବି, ସଞ୍ଜ ପଛେ ମୁଁ ଛାଡ଼ିଦେବି, କାହିଁକିନା ହାତଟା ହେଇଛି ନା ରଙ୍ଗ। ଘର ଦ୍ୱାର ସବୁ ହେଇକି ପଡ଼ିଛି, ସଫା କରିକି ସବୁ।
कौन अपने घर का है, कौन नहीं है।
ले, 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 आजा आ आ बिस्कुट ले आता ना।
ओए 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 बहन, इतना तो याद रखा कर यार, मैं तो घर का हूँ यार, मेरे पे क्यों भौंक रही है?
आ जा बिन्नी। वो ना तो आप जो दौड़ के आए ना, इसी वजह से वो क्या था ना, जो आप जो इधर से भाग के आए ना, वो सोचा कोई बाहर का लोग है।
अरे तो
हमारा आंटी का कहाँ है?
ये मैंने भी दो तीन बार गिराया।
कौन सा ये पूरा ना ब्रश खराब हो गया, पूरा कलर भी जा रहा है। चल कलर दिवाली के लिए चल रहा है ना।
दिवाली कितने दिन बाद है? 12 नवंबर को है, 12 को नहीं, 14 को है। 14 को नहीं है, 12 को था ना।
12 का तो 12 का है।
नहीं, 14 का है, 14 का है। 12, 14 ऐसे ही है, दोनों में से कोई एक डेट है, मुझे इतना याद नहीं। 12 को बोल लेते, मैम भी 12 को बोल है ना, 12 या 14 ऐसे ही है कुछ।
ये देख कैसा हो गया पूरा ब्रश का।
फ्लावर।
इसमें हो नहीं रहा, सारा कलर गिर जा रहा है।
एक काम कर, पेंट ब्रश से कर लो पेंट।
क्या?
वही तो था।
आप तो नया लाए थे वो जाली नहीं, वो जाली पे करा ना, उसी में से वो क्या हुआ, उसके अंदर जो डालते डालते ना वो ऐसे फूल हो गया।
नया लाए हाँ, ये उसकी तरह लग रहा है जैसे बर्तन धुलता है।
जूना।